ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ସକାଳୁ ଉଠିକି ଆଉ ଖରାରେ ଏଠି ଛିଡ଼ା ହେଇଛି ଆଉ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋତେ କିନ୍ତୁ ଡିଷ୍ଟର୍ବ କରନ୍ତି ରୁନୁର ଚିନୁର। ତ ସମସ୍ତେ କ'ଣ କରନ୍ତି ଦେଖନ୍ତୁ, ଦେଖନ୍ତୁ, ପୁରା ଏଇଠି ସମସ୍ତେ ଉଠିକି ଏବେ ସବୁ କିଏ ବ୍ରସ୍ କରୁଛି, ଆମ ଦୋକାନ ଆଗରେ କିଏ ସବୁ ବସିଛନ୍ତି ଦେଖନ୍ତୁ। ବୋଉ, ସାନ ବୋଉ, ରୁନୁ ସେଠି ବସି, ଆଉ କାହ୍ନା ଏପଟେ ଉଠିକି ଆସିକି ମୋବାଇଲ ଦେଖୁଛି ବ୍ରିଜ୍ ଉପରେ। ଆଉ ଖରା ତ ଜାଣିପାରୁଥିବେ, ଟାଇମ୍ ଆସିକି ହେଲାଣି 9ଟା। ହାଲକା ଖରା, ଖରା ଦେହକୁ ଜମାରୁ ବି କାଟୁନି, ଶୀତ ପ୍ରବଳ। ସକାଳୁ ସକାଳୁ ଏତେ କୁହୁଡ଼ି ପଡ଼ୁଛି ତ ଭିଡ଼ିଓ କରିହେବନି, ଏତେ କୁହୁଡ଼ିରେ କିଛି କ୍ୟାମେରାରେ କିଛି ଦେଖା ହିଁ ଯାଉନି। ତ ସେଥିପାଇଁ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ।
କ'ଣ ଦେଖିବେ ଦେଖନ୍ତୁ, ସେତିକି ବଲିଉଡ ଷ୍ଟାର ଯୋଉ କ'ଣ କୋଉ କପୁର ଠିଆ ହେଲା ଭଳିଆ। ପାଗଳ ଯେମିତି କହୁଛି ନେହା କାକର ସଙ୍ଗଟା ବୋଲି, ସେ କୋଉଠି ଶିଖିଦେଇଛି ନେହା କାକର।
ଆଉ ଯେଉଁ ଏବେ ଟ୍ରେଣ୍ଡିଂ ଚାଲିଛି କ'ଣ, ଗିରିଶ କା ଗାନା ସୁନେଗା।
ତାପରେ ଚାଲିଛି।
ଆଉ ଏବେ ଚାଲନ୍ତୁ ବିଲ ଆଡ଼ିକି ଟିକେ ଯିବା। ତ ସବୁ ଚାରା ଲାଗିଥିଲା, ଆଉ ବାକି ଆଜି କ'ଣ ମଞ୍ଜି ସବୁ ପଡ଼ିବ। ବାପା ସକାଳୁ ଯାଇଛନ୍ତି ବିଲକୁ। ତ ଚାଲନ୍ତୁ ଯିବା ଟିକେ ବିଲ ଆଡ଼େ ବୁଲି ଆସିବା। ଦେଖନ୍ତୁ, ଏସବୁ କାଲି ଚାରା ଲାଗିଥିଲା, ପାଣି ବି ଦିଆହେଇଥିଲା, ଗଛ ପୁରା ଚାଙ୍ଗା ଅଛି। ଆଜି ଏଠି କିଛି ମଞ୍ଜି ଲାଗିବ। ଏଇଠି ବିନ୍ ଲାଗିବ।
ଏଇଠି ଲଗେଇଦେବା ଆଉ କେତେ 2 ଲାଇନ୍ ଖଣ୍ଡେ ହବ, 3 ଲାଇନ୍ ଖଣ୍ଡେ।
ସେତିକି ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ମଞ୍ଜି ନେଇକି ବିଲକୁ ଯାଉଛି। ଏଇଟା ହେଲା ଆମର ବିନ୍ ମଞ୍ଜି, କେମିତି ଦେଖାହେଉଛି ଦେଖନ୍ତୁ, ଗୋଟେ ପୋକ ଟାଇପ୍ର ଦେଖାହେଉଛି ମଞ୍ଜି। ପାଣିରେ ବତୁରି ଯାଇଥିଲା କାଲି ରାତିରୁ, ତ ଏବେ ଲାଗିବ। ଆଉ ତଳେ ଗ୍ଲାସ୍ରେ ଧନିଆ ମଞ୍ଜି ଅଛି। ଦେଖନ୍ତୁ ବଡ଼ ମଞ୍ଜି ଦେଖନ୍ତୁ। ଆଉ ଏଥିରେ ଗ୍ଲାସ୍ରେ ଧନିଆ ମଞ୍ଜି। ତ ପାଣିରେ ଇଏ ଗୋଟେ ଦିନ ପୂର୍ବରୁ ଏମିତି ଭିଜିଆ ହେଇକି ରଖାହେବ, ଗୋଟେ ଦିନ ପରେ ଲାଗିବ। ହଁ, ସେଇଠି ଜାଗା ହବଟି। ହଁ, ସେଇଠି ବନ୍ଧା, ଇଆଡ଼େ ଆଉ ଅଲଗା କ'ଣ ଲାଗିବ କାହାର? ଆଗିଲା ଆଗୁଆ।
କଲର କି ମଞ୍ଜି?
ଦେଖୁନୁ କେମିତି ଦେଖାଯାଉଛି।
କି ମଞ୍ଜି ଭାଇ?
ସେଇଟା ବିନ୍।
ନା ନା, ଇଏ କେତେଟା ହବ ଇଏ ଗଛ?
ଯାହା ହବ।
ଆଉ ଦିଟା ଆଣିଥାନ୍ତ ନା।
ସିଏ ତା 20 ଟଙ୍କାର ସେତିକି ଦେଇଛି, ତା 50କୁ କେତେ ଟଙ୍କା ଗୋଟେ କହିଲା ବା, ଅଧିକା କହିଲା।
ବେଳକୁ କିଲୋ 2 କିଲୋ ଫଳିବ, ଗଛ ମୂଳ ହେଇଯିବ।
ହଁ ହଉ, କ'ଣ ଆମର ବିକ୍ରି ହେଉଛି, ଆମେ ତ ନିଜେ ଖାଇବା ପାଇଁ ଲାଗୁଛି।
ହଁ, ସେଇ କଥା, ସେମିତି ଟିକେ ବେଶୀ ଲଗେଇଥିଲେ ବେଶୀ ଦିନ।
ଏଇ ତ ଗୋଟେ ଲାଇନ୍, ଏତକ ବିନ୍ ଲାଗିଯିବ, 2 ଲାଇନ୍ ହେବ, ଇଏ ଅଧିକା ହେବ ତ 2-3 ଲାଇନ୍ ଯାହା ହେବ।
ସେପଟେ ପାଣି ମଡ଼ିଆ ହବନି?
ସେପଟେ ମଟର ପାଇପ୍ ପକେଇଦେଲେ, ପାଇପ୍ ତ ପାଉନି ସେପଟ ବିଲକୁ ଗଛ।
ଟମାଟୋ ଗଛ ଏତିକି।
ଟମାଟୋ ଏତିକି, ଟମାଟୋ ଅଧିକା ହିଁ ହେଲା।
ହଁ, 4 5ଟା ହେଲେ ଗୋଟିଏ ଗଛରେ ଆମର ଥରେ ଫଳୁଥିଲା।
1 2 3 ଲାଇନ୍, ସେପଟେ ଗୋଟେ ଲାଇନ୍ ଗୋଟେ ଲାଗିଛି, 4 ଲାଇନ୍।
ଗଲା ଟମାଟୋ।
ଟମାଟୋ ବିକ୍ରି ହେବ।
ଟମାଟୋ ସଢ଼ିବ।
ଆଉ ଟମାଟୋ ଯେଉଁମାନେ କିଣିବେ ମୋ ସାଥିରେ କଣ୍ଟାକ୍ଟ କରିବେ, ଆଉ ଶସ୍ତାରେ ଆପଣମାନଙ୍କୁ ଟମାଟୋ ଯୋଗେଇ ହେବ।
2 ଏକର ବିଲ ଲଗେଇଛି ତ କହିଲା କଣ୍ଟାକ୍ଟ।
ଏତେ ଲାଗିଛି ଆମେ ଖାଇପାରିବୁନୁ, ଆଉ ବାକି ଯାହା ବଳିବ ସବୁ ଶସ୍ତାରେ ଦେଇଦେବା।
ଟମାଟୋ ତ ଶସ୍ତା ହେଇଛି।
ଟମାଟୋ କିଲୋ କେତେ ଏଇନା ଅଛି? 40 ଟଙ୍କା ନା 20 ଟଙ୍କା?
ନା।
ଆମେ 5 ଟଙ୍କାରେ କିଲୋ ଦେଇଦେବା। ନା, ଏମିତି ହଣା ହେଇଯାଇକି ଏମିତି ଲାଇନ୍ କରାହେଇଗଲା। ଆଉ ଏଥିରେ ଏବେ ମଞ୍ଜି ପଡ଼ିବ। ଆଉ ମଞ୍ଜି ପକେଇବେ ଆମର ଚିନୁ।
କ'ଣ ହାତରେ ପଡ଼ିବ ନା କେତେ ଚାଖଣ୍ଡ?
ଛଡ଼ା ଛଡ଼ା, ହଁ, ସେମିତି ଛଡ଼ା ଛଡ଼ା ଗୋଟେ ଗୋଟେ ପକା।
ଗଛ ନଷ୍ଟ ହେଉଛି।
ହାତ ଛଡ଼ା ଲଗା କରିକି ପକେଇବୁ ଆଉ।
ଆଉ କମିଲେ ଗଛ ବାଜିବ ଗଛ ଦେହରେ।
ଏ ସବୁ ମଞ୍ଜିରେ କ'ଣ ଗଛ ବାହାରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ମାଟି ଘୋଡ଼ିଲା ବେଳେ ତ ପକେଇଦେବନି। ଆଉ ଦୁଇଟା ଲାଇନ୍ ହବ।
ଏ କେତେ ଦିନ ଭିତରେ ଗଛ ବାହାରିବ ଏଇ ମଞ୍ଜି ପଇଲେ?
ଆହୁରି ଗୋଟେ ଲାଇନ୍ ହବ।
ଚାଖଣ୍ଡେ ଛଡ଼ାରେ ଗୋଟେ ଲେଖା ମଞ୍ଜି ପଡ଼ୁଛି। ବାପା କହିଲେ 2 ଲାଇନ୍ ହେବ।
ଆଉ ଗୋଟେ ଲାଇନ୍ ହେଇକି ଆହୁରି।
ଆଉ ଏଇଠି ହେଲେ ଗୋଟେ, ଦୁଇଟା, ତିନିଟା, ଚାରିଟା ଲାଇନ୍ କି ପାଞ୍ଚଟା ଲାଇନ୍ ହେବ। ପାଞ୍ଚଟା ଲାଇନ୍ରେ ହେଲା କ'ଣ କମ୍ ଗଛ ହେଲାଣି? ଆଉ ଗୋଟେ ଲାଇନ୍।
ଦୁଇଟା ପାଖାପାଖି, ଗୋଟେ ହେଇକି ଆଉ ଅଧା ବଢ଼ିବ। କଣ କରିବ? ଗୋଟେ ଲାଇନ୍ କେତେଟା ଯାଉଛି? 2, 4, 6, 8, 10, 12, 14ଟା ଯାଉଛି।
ତ ଏମିତି ମଞ୍ଜି ପଡ଼ିଗଲା, ତାପରେ ମାଟି ଘୋଡ଼ିଆ ହେଇଯିବ।
ଗୋଟେ ଦେଇନେବା।
ଗୋଟେ ନାହିଁ, ଆଉ ଗୋଟେ ପକେଇଦେବା।
ଛାଡ଼ିକି ଅଧିକା ପଳଉଛି।
ସେଇଠୁ ଲାଇନ୍।
ଅଛି ଯେ ଏତେ ବାଟ କ'ଣ ଯିବା ଆସିବା କରିବା? କ'ଣ କେତେ ବାଟ କେତେ ଦେଇକି କ'ଣ ଅଧିକ ପଳେଇବ ଗାଡ଼ି?
ଏଇ ଯୋଉ ମଝି ଲାଇନ୍ କରୁଛ।
ସିଏ କ'ଣ?
ସାଇଜ ହଉନି।
ଆଉ ଗୋଟେ ହବ କି?
ଆଉ ଗୋଟେ ଲାଇନ୍ ହେବ।
ଅଧା କ'ଣ
ଗୋଟେ ହେଇଯିବ, ହେଇଯିବ, ମୋ ହାତରେ ଏତେ। ଟ୍ରେନ୍ ଚଲେଇବି।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମାଟି ଆମର ଘୋଡ଼ିଆ ହେଉଛି ମଞ୍ଜି।
ମାଛ ବେପାରୀ ଆଇଲେ। ଧନିଆ କିନ୍ତୁ ପ୍ରବଳ ଗଛ ହବ।
ହଁ।
ଧନିଆ ଏଠି ନୁହଁ, ସବୁ ପକେଇ ଶାଗ ଭଳିଆ ବୁଣା ହବ କ'ଣ ସେ?
ଖାଇବା ଆଉ।
ସବୁଥିରେ ଆଡ଼୍ କରିବ ଆଉ।
କ'ଣ ଧନିଆ ମୁଁ କିଣିକି ଆଣୁଛି କାଲି, ଏଇଠି ଦୁଇ ତିନି ଥର ଆଣିଲି, ଗୋଟେ ଲେଖା ବିଡ଼ା 20 ଟଙ୍କା ଲେଖା ନେଉଛି ଟି।
ସେଥିରେ ପାଣି ଆଜି ପକେଇ ଦବ।
କୋଉଥିରେ? ସେ ଫୁଲରେ?
ପାଳଙ୍ଗ ପଡ଼ିଛି।
ଆମର ଦେଖନ୍ତୁ, ସକାଳେ ମାଛ ବେପାରୀ ଆସିଥିଲା, ଏଠି ମାଛ ରଖିଦେଇଛନ୍ତି ଆଉ ବିଲେଇ ଜଗିକି ଛିଡ଼ା ହେଇଛି।
ମୁଁ କାଇଁ ଯାଉନି ସିଆଡ଼େ।
କୁଆଡ଼େ ଯାଉଥିଲୁ? ଦେଖନ୍ତୁ ବିଲେଇ, ସରି, ମାଛ ଆମର ଥୁଆ ହେଇଛି ଏଠି, ବିଲେଇ ଆମର ଜଗିକି ଛିଡ଼ା ହେଇଛି, କାଳେ ଆଉ କେଉଁ ବିଲେଇ ଆସିକି ନେଇଯିବ। ତ ବିଲେଇ ଜଗିକି ଛିଡ଼ା ହେଇଛି ମାଛକୁ।
ମୁଁ ଖାଇନି ପୁଣି ଆଇଁଷ।
ଇଏ କି ମାଛ? ଖଣ୍ଡାବାଳିଆ?
ଖଣ୍ଡାବାଳିଆ।
ନାଙ୍ଗୁଡ଼ ମୁଢ଼ି।
କିଏ ଖାଇବନି?
ଇଏ କ'ଣ ବା? ଇଏ ଏତିକି କ'ଣ ଦେଇଛି? ଏତିକି ମାଛ କ'ଣ ଦେଇଛି?
ଆଉ ନାହିଁ କି ତାର?
ସରିଗଲା। ହଉ, ତ ଭାଜି ଦିଅ।
Hello guys.
କୁଆଡ଼େ ସବୁ କିରେ ବୁଲୁଛ ସକାଳୁ ସକାଳୁ ଏମିତି ବ୍ରସ୍ ପାଟିରେ ପୁରେଇ?
ନିଜେ ତ ବ୍ରସ୍ ପାଟିରେ ପୁରେଇଛି।
ମୁଁ ତ ସକାଳୁ ଉଠିଲାଣି। ତ ଏବେ ବା କେତେ ଜୋରେ ବୋବଉନ୍ତି କି ଗାଈ। ତ ଏବେ ମୁଁ ବାହାରିଲି ମେଡ଼ିକାଲ ଟିକେ ଯିବି, ବୋଉର ବ୍ଲଡ଼ ଟେଷ୍ଟ ହେବ। ଦେଖିବା, ଆମର ତ ଏଠି ମେଡ଼ିକାଲରେ ସେମିତି କିଛି ସୁବିଧା ନାହିଁ। କୋଣାର୍କ ଯେହେତୁ ଏତେ ବଡ଼ ଟୁରିଷ୍ଟ ଏରିଆ, ତ ରାତି ପାଇଲେ ହଜାର ହଜାର ଏଠିକି ଟୁରିଷ୍ଟ ଆସୁଛନ୍ତି, କିନ୍ତୁ ମେଡ଼ିକାଲରେ କୌଣସି ସୁବିଧା ନାହିଁ, ଆମମାନଙ୍କ ପାଇଁ ବି ସୁବିଧା ନାହିଁ। ତ ବ୍ଲଡ଼ ଟେଷ୍ଟ ଏମିତି ଗୋଟେ ମେଡ଼ିସିନ ଷ୍ଟୋରରେ ଯେମିତି କରନ୍ତି, ବ୍ଲଡ଼ ସାମ୍ପଲ୍ ରଖି ବାହାରକୁ ପଠାନ୍ତି ଭୁବନେଶ୍ୱର, ସେଠି ଟେଷ୍ଟ ରିପୋର୍ଟ ଯାହା ଆସେ ପୁଣି ଗୋଟେ 2 ଦିନ ପରେ ଦିଅନ୍ତି। ତ ବୋଉର ଦେହ ଖରାପ ଅଛି। ଡକ୍ଟର ମୁଁ ଯାଇଥିଲି ପୁରୀ, ତ ସେଠି ବ୍ଲଡ଼ ଟେଷ୍ଟ ପାଇଁ ଲେଖିଥିଲେ।
ଆଉ ସେଠି ଲେଟ୍ ହେଲା ବୋଲି ବ୍ଲଡ଼ ଟେଷ୍ଟ କରିହେଲାନି। ତ କୋଣାର୍କରେ ଦେଖିବା, ବ୍ଲଡ଼ ସାମ୍ପଲ୍ ଦେଇ ଦେଇକି ଆସିବା। ରିପୋର୍ଟ ଆସିଲେ ତାପରେ ପୁରୀ ବୋଉକୁ ନେଇକି ଯିବି। ତ ଚାଲନ୍ତୁ ଯିବା।
ରିପୋର୍ଟ ପକେଟ। ଏବେ ଟିକେ କମିଛି। ଟିକେ ଆଗରୁ ଧରୁନଥିଲା, ଏବେ ଏଇ ମାସେ 2 ମାସ ହେଲା।
କୁଆଡ଼େ ଯିବୁ? ଆଉ ମୋତେ ନା କ'ଣ କହୁଥିଲୁ? ଆଁ, ନା କ'ଣ କହୁଥିଲୁ ଏଇନା? ଘୁଷୁରୀ ନା କ'ଣ ବା? ତୁ କ'ଣ?
ପାଗଲ ମାଗଲ ଲୋକ।
ପାଗଳ ବାଦଲ ଲୋକ।
ଯା ପାଗଳ ମାଗଲ, ଏକା ହାଣିବି।
ଦେଖ, ଇଏ ଗୋଟେ ପିଲା ସବୁବେଳେ କହିବ ମୁଁ ଏମିତି ପଛରେ ବସିବି, ଆଉ ଗୋଟେ କିଏ ମୋ ପାଇଁ ଏମିତି ସାଇକେଲ ଚଲାଅ। ନିଜେ କିନ୍ତୁ ସାଇକେଲ ଶିଖିପାରୁନି। ତୁ ସାଇକେଲ କେଉଁଦିନ ଶିଖିବୁ? ଆଁ, ଶିଖିବୁନୁ? ଆଉ ଏମିତି ପଛରେ ବସିବୁ ଧରିକି?
ଛୋଟ ସାଇକେଲ ହେଇଯାନ୍ତା।
ହଁ।
ଆଉ ଟିକେ ବଡ଼।
ଆଉ କେଉଁଦିନ ଶିଖିବୁ ତୁ, ଚଲେଇବୁ ଏକା?
ପାଗଳ ମାଗଳ ଲୋକ।
ପାଗଳ ମାଗଳ ଲୋକ।
ଯା।
ଯା।
ଏକା ହାଣିବି।
ଏକା
ଏକା ହାଣିବି, ଲୋକ ଲଗେଇବିନି।
ଆମ ଇଏ କାଲି ଆଇଥିଲି କାଲି।
100 ଟଙ୍କାରେ ବିକ୍ରି ହୁଅନ୍ତା।
ଏ ଗାଡ଼ି ଚାବି କ'ଣ କରିବି?
ହଁ, ଗାଡ଼ି ଚାବି କ'ଣ ମୋର?
କିଏ ନେଲା?
ମୁଁ ଗାଡ଼ି।
ତ ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚି ଯାଇଛି ଆଉ ବୋଉର ବ୍ଲଡ଼ ସାମ୍ପଲ୍ ଦେଇ ଦେଇକି ପଳେଇ ଆସିଲୁ। ଆଉ ରିପୋର୍ଟ ଆସିବ 4ଟା ବେଳକୁ, ନହେଲେ କାଲି।